ଆମର ମୁଖପାତ୍ର ଏବଂ ଚିଫ୍ କୋଅର୍ଡ଼ିନେଟର ଏ ବିଷୟରେ ଆଲୋଚନା କଲେ ଆପଣମାନଙ୍କ ସହିତ ଏବଂ କିଛି ଭିଡ଼ିଓଗ୍ରାଫି ମଧ୍ୟ ଦେଖେଇଲେ। ତେଣୁ ଆପଣମାନେ ସମସ୍ତେ ଆଜି ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ରହି ଆମର କଥା ଶୁଣିଥିବାରୁ ସମସ୍ତଙ୍କୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ ବିଜୁ ଜନତା ଦଳ ତରଫରୁ ଏବଂ ଆପଣମାନଙ୍କ ସହଯୋଗ ମଧ୍ୟ କାମନା କରୁଛୁ।
ଧନ୍ୟବାଦ। କ'ଣ କହୁଥିଲେ?
ମ୍ୟାଡ଼ାମ, ଆପଣ ରବିବାର ନୂଆପଡ଼ାରେ କହିଥିଲେ କି ଶ୍ରୀମୟୀଙ୍କର ଯୋଉ ପୋଷ୍ଟ ଗୁଡ଼ା ସେଟା ତାଙ୍କ ବ୍ୟକ୍ତିଗତ ମାମଲା, ସେଥିରେ ଦଳର କିଛି ହସ୍ତକ୍ଷେପ ରହିବ ନାହିଁ। ତାପରେ ବି କାହିଁକି ତାଙ୍କୁ ଦଳ କାଢିଲା? ଆଉ ଅନ୍ୟପଟେ ଆମେ ଦେଖିଲେ ମନ୍ମଥ ରାଉତ ଯିଏ ରହିଛନ୍ତି, ସେ ମଧ୍ୟ କହିଲେ କି ମହିଳାଙ୍କର, ବିଜେଡି ନେତ୍ରୀ ମହିଳାଙ୍କର କିଛି ଭିଡିଓ ଭାଇରାଲ କରିବେ, ଏଇଟା କଣ ମହିଳାଙ୍କୁ ସମ୍ମାନ?
ଦେଖନ୍ତୁ, ଯେତେବେଳେ ଜଣେ ଫେସବୁକ୍ରେ ଛାଡ଼ୁଛନ୍ତି କିଛି ଗୋଟେ ଲେଖା କିମ୍ବା ଟ୍ୱିଟରରେ କରୁଛନ୍ତି, ନିହାତି ଭାବରେ ତାଙ୍କର ବ୍ୟକ୍ତିଗତ। କିନ୍ତୁ ସେ ବ୍ୟକ୍ତିଗତ ଲେଖାକୁ ନେଇକରି ଯେତେବେଳେ ମିଡ଼ିଆ ହାଇକ୍ କରୁଛି, ଯେତେବେଳେ ମିଡ଼ିଆରେ ନାନା ପ୍ରକାର କଳ୍ପନା ଜଳ୍ପନା ବାହାରୁଛି, ସେଇ ସମୟରେ ଶ୍ରୀମୟୀ ମିଶ୍ର କାଉଣ୍ଟର କରିବାର ଥିଲା ଯେ ନାଇଁ, ଆପଣମାନେ ଯାହା କହୁଛନ୍ତି ସେଇଟା ମୁଁ ସେଇ ଉଦ୍ଦେଶ୍ୟରେ କହିନାହିଁ। ଆମେ ତାଙ୍କୁ 5-7 ଦିନ ସମୟ ଦେଲୁ ଯେ ସେ ଯାହା ମିଡ଼ିଆରେ ହାଇକ୍ ହେଉଛି ତାକୁ ସେ କାଉଣ୍ଟର କରନ୍ତୁ। ଆମେ ବି ଭାବୁଥିଲୁ ଯେ ସେ ଏଇ ଦଳରେ ଅଛନ୍ତି, ଏଇ ଦଳର ଜେନେରାଲ ସେକ୍ରେଟାରୀ, ସେ ଦଳ ବିରୁଦ୍ଧରେ କହିନଥିବେ। କିନ୍ତୁ ପରିତାପର ଏବଂ ଦୁଃଖର ବିଷୟ ଯେ ସେ କାଉଣ୍ଟର କଲେ ନାହିଁ। ତାପରେ ଯେତେବେଳେ ଜଣାଗଲା ଯେ ଏ ନିର୍ଦ୍ଦିଷ୍ଟ ଭାବରେ ଜଣକୁ କହୁଛନ୍ତି, ତାପରେ ଯେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଲା। ତ ସେ କାଉଣ୍ଟର କରିବା କଥା। ଯଦି ସେ କହିନାହାନ୍ତି, ନିର୍ଦ୍ଦିଷ୍ଟ ବ୍ୟକ୍ତିକୁ କହିନାହାନ୍ତି, ଦଳର ସଭାପତିଙ୍କ ଉଦ୍ଦେଶ୍ୟରେ କହିନାହାନ୍ତି, ସେ କାଉଣ୍ଟର କରିବା କଥା। ସେଇଟା ନିଶ୍ଚିତ ଭାବରେ ଆମେ ମାନେ ତାଙ୍କର ଭୁଲ ବୋଲି ଭାବୁଛୁ ଏବଂ ସେ କାଉଣ୍ଟର କଲେନି ବୋଲି, ବିଶୃଙ୍ଖଳା ଆଚରଣ କଲେ ବୋଲି, ଅନୁଶାସନରେ ରହିଲେ ନାହିଁ ବୋଲି ଦଳ ଆଜି ତାଙ୍କୁ ନିଲମ୍ବନ କରିଛି।
ଯେଉଁ ପ୍ରଶ୍ନଟି ଆପଣ କରୁଥିଲେ, ଗୋଟେ ନାରେଟିଭ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି କଥାରେ ଆର୍ଗସ୍ ଟିଭି ବଡ଼ ତତ୍ପରତାର ସହ ସିଏ ବର୍ତ୍ତମାନ ଗୋଟେ ଆଣ୍ଟି ୱିମେନ୍ ନାରେଟିଭଟେ ସୃଷ୍ଟି କରିବା ପାଇଁ ଉଦ୍ୟମ କରୁଛନ୍ତି। ଆଣ୍ଟି ୱିମେନ୍ କେମିତି ଆଜ୍ଞା? ଆପଣ ଗୋଟେ ଟ୍ୱିଟ୍ କରିବେ, ତାର ଅଧା ଘଣ୍ଟା ନ ଯାଉଣୁ ତିନି ତିନିଟା ଚ୍ୟାନେଲ ତାକୁ ସାଙ୍ଗେ ସାଙ୍ଗେ ପୁରା ଚିତ୍ର କରିକିରି ବସେଇବେ, ଇଏ ହେଉଛନ୍ତି ଅମୁକ, ସିଏ ହେଉଛନ୍ତି ଅମୁକ। କ'ଣ ଦାୟିତ୍ୱ ନୁହେଁ ଦଳର ଜଣେ କର୍ମୀର? ଏକ ତ ଯୋଉ ମିଡିଆ କରୁଛି, ସିଏ ସାଙ୍ଗେ ସାଙ୍ଗେ ତାଙ୍କର ସେ ଟ୍ୱିଟଟା ବୁଝିଗଲେ, ଏଇଟା କଥା ହେଇକିରି କରିଛନ୍ତି ନା ଭାରତୀୟ ଜନତା ପାର୍ଟି କଥାରେ କରିଛନ୍ତି କିମ୍ବା କ'ଣ ପାଇଁ ଟ୍ୱିଟ୍ କରିଛନ୍ତି, ସମୟ କହିବ। କିନ୍ତୁ ଗୋଟେ ଉଦ୍ୟମ ଚାଲିଛି ଭାରତୀୟ ଜନତା ପାର୍ଟି ତରଫରୁ। ଆର୍ଗସ୍ ବେଶୀ ତାର ଲିଡରସିପ୍ ନେଉଛି କ'ଣ ନା ଗୋଟେ ଆଣ୍ଟି ୱିମେନ୍ ମାହୋଲ ତିଆରି କରିବା ପାଇଁ, ଯୋଉଟାକୁ ଆମେ ନିନ୍ଦା କରୁଛୁ। ନା ନେବା ପାଇଁ ମୁଁ କେବେ ଚାହୁଁନଥିଲି, ଆଜି ଏଇଥିପାଇଁ କହୁଛୁ। ଆମେ ଭାବୁଛୁ ମିଛ ଷ୍ଟୋରି କରୁଛ, କେତେ ମିଛ କହିବ, କିଛି ଲାଭ ନାହିଁ। ଆପଣ ମୋତେ ବଦନାମ କରିବା ପାଇଁ ଦି ଚାରି ପଦ କହିବେ, କିନ୍ତୁ ମୋର ଯୋଉ କାମ ଶହ ଶହ ଲୋକ ମାସ ମାସ ଧରି, ବର୍ଷ ବର୍ଷ ଧରି ଦେଖୁଛନ୍ତି, ଆର୍ଗସ୍ ଯଦି ଦିପଦ କହିକିରି ମୁଁ ବଦନାମ ହେଇଯାଉଛି, ତାହେଲେ ଧିକ୍ ମୋର ସେଇ ନାଁ, ଧିକ୍ ମୋର ସେଇ କାମ, ଯୋଉଟା ଆର୍ଗସ୍ ପରି ଗୋଟେ ଚ୍ୟାନେଲ ମୋତେ ବଦନାମ କରିଦେବା ପାଇଁ ସକ୍ଷମ ହେଉଛି। ସେଇଥିପାଇଁ ଆମେ ତାକୁ ସିରିୟସଲି ନଉନାହୁଁ। କାଲି ଦେଢ଼ଟା ଲୋକ, କାଲି ଦି ତିନୋଟି ଲୋକ ଯାଇଥିଲେ ଥାନାକୁ। ଗଲ କ'ଣ ନା ଆମେ କେସ୍ ଦେବୁ। ବେସ୍ ଅଫ the case କ'ଣ ଥିଲା? କ'ଣ ଆମକୁ କୁହାଗଲା? ଆପଣ ହ୍ୱାଟ୍ସଆପରୁ ଚୋରି କରିବେ, ତାକୁ ପଠେଇବ ଶ୍ରୀମୟୀ ଆର୍ଗସ୍ ପାଖକୁ, ଆର୍ଗସ୍ ତାକୁ ରିଲେ କରିବ, ମୁଁ ତାକୁ ନୋଟିସ୍ ଦେବି, ଆର୍ଗସ୍ ରାଗିଯିବ। ସେଇଥିପାଇଁ କାଲି ଚାରିଜଣ ଲୋକଙ୍କୁ ପଠେଇକିରି ମୋ ନାଁରେ କେସ୍। ଆମେ ନିନ୍ଦା କରୁଛୁ। ଆଉ ଥରେ କହିଦଉଛୁ, ଆର୍ଗସ୍ ଏମିତି 500 କେସ୍ କଲେ ବି ମୁଁ ବ୍ୟସ୍ତ ନୁହେଁ, ବିବ୍ରତ ନୁହେଁ। ଆମେ ଚାହିଁବୁ ଏମିତି କେସ୍ କରନ୍ତୁ, ଲୋକେ ତାକୁ ତର୍ଜମା କରନ୍ତୁ। ଆପଣ
ଦଳର ବରିଷ୍ଠ ନେତା ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ପ୍ରତିକ୍ରିୟା ରଖିଛନ୍ତି, ଶ୍ରୀମୟୀକୁ ଦଳ ଅଣଦେଖା କରୁଛି। ସେଇଟା ବି କହୁଛନ୍ତି ପ୍ରଫୁଲ୍ଲ ମଲ୍ଲିକ ଆଉ ଭାସ୍କର ରାଓ ସୁବିଧାବାଦୀ ନେତା ନୁହନ୍ତି। କଣ କହିବେ ପ୍ରତିକ୍ରିୟା?
ସେ କହିଲା ପରେ ଶ୍ରୀମୟୀ ମ୍ୟାଡାମ ସସ୍ପେଣ୍ଡ ହେଇଛନ୍ତି। ଏଇଟା ତାଙ୍କୁ ଜଣେଇ ଦିଅନ୍ତୁ, ସେ କ'ଣ କମେଣ୍ଟ ଦଉଛନ୍ତି ସେଇଟା ଆପଣ ଶୁଣିଦେବେ।
ସେଇଟା
ଆପଣ ମନେ ରଖିଥାନ୍ତୁ, ଯେତେବେଳେ ଦଳର ସଭାପତି ଗୋଟେ ନିଷ୍ପତ୍ତି ନିଅନ୍ତି, ଏସବୁ କଥାର କୌଣସି ବିଶେଷ ମାଇନେ ନଥାଏ, ଗୁରୁତ୍ୱ ନଥାଏ।
ମାନେ ଆଉ
ଯାହା ହେଇଛି ଲାର୍ଜର ଇଣ୍ଟରେଷ୍ଟରେ ହେଇଛି, ଆଉ ସିଏ କହିଲା ପରେ ଯେହେତୁ ଏଇଟା ହେଇଛି, ଏଇଟା ସୁପ୍ରିମ, ଏଇଟାକୁ ଆମେ ମାନୁଛୁ।
ଧନ୍ୟବାଦ।
ଧନ୍ୟବାଦ।